ବଂଗୀୟ ଯୁବତୀ ଗଣଦୁଷ୍କର୍ମ ଘଟଣା ପରେ ଆକ୍ସନକୁ ଆସିଛି କୋଣାର୍କ ପୋଲିସ। ସନ୍ଧ୍ୟାରେ କୋଣାର୍କ ପୋଲିସ ବିଭିନ୍ନ ଲଜ୍ ଉପରେ ଚଢାଉ କରିଛି, କାଗଜପତ୍ର ଯାଞ୍ଚ କରିଛି। ବିନା ଖାତା ଖତିଆନରେ ଚାଲିଥିବା ୮ଟି ଲଜ୍ରେ ପୋଲିସ ତାଲା ପକାଇ ଦେଇଛି। ବେଆଇନ ଭାବେ ଚାଲିଥିବା ଏସବୁ ଲଜ୍ରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ପୋଲିସ ରେଡ୍ ଖବର ଶୁଣି ବେଆଇନ ଭାବେ ଚାଲିଥିବା ସବୁ ଲଜ୍ର ମାଲିକ ଫେରାର ହୋଇଯାଇଛନ୍ତି। ନିକଟରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମକୁ ନେଇ ବଦନାମ ମୁଣ୍ଡେଇଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କ। ପୀଡ଼ିତାଙ୍କୁ କୁଆଡ଼େ ଦେହ ବ୍ୟବସାୟ ପାଇଁ ଏଠାକୁ ଅଣାଯାଇଥିଲା। ପୂର୍ବରୁ ମଧ୍ୟ ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କର ବିଭିନ୍ନ ଲଜ୍, ହୋଟେଲ ଓ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ବଂଗୀୟ ଯୁବତୀ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଆସନ୍ତା 26 ତାରିଖରେ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦେଇଛି। ଥାନା ଘେରାଉ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେଉଁମାନେ ଦୋଷୀ, ପୋଲିସ ତାଙ୍କୁ ଗିରଫ କରିବ ବୋଲି ଆମକୁ କଥା ଦେଇଥିଲା। ସେ କଥା କେବଳ କଥାରେ ରହିଗଲା ଏବଂ ପୋଲିସ ପ୍ରଶାସନ ଆମ ଅଞ୍ଚଳର ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲେଣି। ତେଣୁ ଆସନ୍ତା 26 ତାରିଖ ଯେଉଁ କୋଣାର୍କ ଭଳି ଏକ ଐତିହ୍ୟ, ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଦେହ ବେପାର ମୁକ୍ତ କରିବା ପାଇଁ ଆମେ ପ୍ରଶାସନ ପାଖେ କଥା ରଖିଥିଲୁ, ଆଜି ବି ଦୋହରାଉଛୁ, ପ୍ରଶାସନ ତାର କଥା ରଖିବାରେ ବିଫଳ ହେଲା। ସେ ଦୃଷ୍ଟିରୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆସନ୍ତା 26 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦିଆଯିବ।